ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ କଲା ସ୍ପେଶାଲ ପ୍ଲାନ୍। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବେ ଏହି 11 ପ୍ଲେୟାର ଆଉ ରାଜସ୍ଥାନ ରୟାଲ୍ସରେ ଖେଳିବେ ଏହି 11। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟାରେ ସୱାଇ ମାନସିଂ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚର ଟାଇମିଂ ରହିବ ସନ୍ଧ୍ୟା 7:30 PM। Toss time ରହିବ ସନ୍ଧ୍ୟା 7ଟା। ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯିବ। ଯଦି ଆମେ ସବାଇ ମାନସିଂ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଜୟପୁରର ସବାଇ ମାନସିଂ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ। ଏହାର ଫ୍ଲାଟ୍ ପୃଷ୍ଠ ଏବଂ ଅପେକ୍ଷାକୃତ ଛୋଟ ବାଉଣ୍ଡରୀ ଏହାକୁ ଉଚ୍ଚ ସ୍କୋରିଂ ମ୍ୟାଚ୍ ପାଇଁ ଅନୁକୂଳ କରିଥାଏ, ବିଶେଷ କରି ସୀମିତ ଓଭର ଫର୍ମାଟରେ। ବ୍ୟାଟ୍ସମ୍ୟାନ୍ ମାନେ ଏଠାରେ ପ୍ରାୟତଃ ଅନୁକୂଳ ପରିସ୍ଥିତି ଉପଭୋଗ କରନ୍ତି, ଭଲ ବାଉନ୍ସ ଏବଂ ଗତି ସହିତ। ଯଦିଓ ବୋଲରମାନେ ଏବେ ବି କିଛି ସହାୟତା ପାଇପାରିବେ, ବିଶେଷ କରି ପ୍ରାରମ୍ଭିକ ଓଭରରେ କିମ୍ବା ଅଣ୍ଡର ଦ ଲାଇଟ୍ରେ। ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ 30ଟି ମ୍ୟାଚ୍ ଖେଳିସାରିଛନ୍ତି। ଏହି 30ଟି ମ୍ୟାଚ୍ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 15ଟି ମ୍ୟାଚରେ ବିଜୟ ହୋଇଥିଲା ବେଳେ ଯେତେବେଳେ ରାଜସ୍ଥାନ ରୟାଲ୍ସ 14ଟି ମ୍ୟାଚରେ ବିଜୟ ହୋଇଛି। ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଥିଲା। ଯଦି ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସର ପ୍ଲେଇଂ 11 ବିଷୟରେ କଥା ହେବା, ତାଙ୍କ ଟିମରେ ନଜର ଆସିବେ ୟଶସ୍ୱୀ ଜୟସ୍ୱାଲ, ବୈଭବ ସୂର୍ଯ୍ୟବଂଶୀ, ନୀତିଶ ରାଣା, ରିୟାନ ପରାଗ କ୍ୟାପ୍ଟେନ, ଧ୍ରୁବ ଜୁରେଲ ୱିକେଟ କିପର, ସିମରନ ହିଟମାୟାର, ଶୁଭମ ଦୁବେ, ଜୋଫ୍ରା ଆର୍ଚର, ୱାନିଣ୍ଡୁ ହସରଙ୍ଗା, ତୁଷାର ଦେଶପାଣ୍ଡେ, ଫଜଲହକ ଫାରୁକି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେଇଂ ନଜର ଆସିବେ ରୋହିତ ଶର୍ମା, Ryan Rickelton wicket keeper, Will Jacks, Suryakumar Yadav, Tilak Varma, Hardik Pandya captain, Naman Dhir, Robin Minz, Mitchell Santner, Deepak Chahar, Trent Boult. ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି, ରାଜସ୍ଥାନ ରୟାଲ୍ସ ନା ମୁମ୍ବାଇ ଇଣ୍ଡିଆନ୍ସ? ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।